ଆଉ ଇଏ ହେଉଛି ଆଜ୍ଞା ଶହୀଦ ନଗର ମେଢ଼। ଦେଖନ୍ତୁ, ମାନେ ମସ୍ତ ଲାଗୁଛି ଶହୀଦ ନଗର ମେଢ଼। ଆଉ ଶହୀଦ ନଗର ଏ ବର୍ଷର ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ପରିମହଲ, ସେମାନେ ଯେଉଁଟା ବନେଇଛନ୍ତି ତୋରଣରେ ପରିମହଲ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଝାରପଡ଼ା ଦୁର୍ଗା ମଣ୍ଡପର ଦେବୀ। ଆଉ ଦେଖନ୍ତୁ, ପୁରା ଚାନ୍ଦି ମେଢ଼ରେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ବା, ମାନେ କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର ପୁରା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ହ୍ୟାଲୋ, ହାଇ ଏଗେନ୍, ସମସ୍ତଙ୍କୁ ଆଉ ଥରେ welcome. ଆଉ ସୋ ଗାଇଜ୍, ବର୍ତ୍ତମାନ ମୁଁ ବାହାରିଲି ଆଉ ଥରେ ମେଢ଼ ଦେଖିବାକୁ। ଆଉ ଅଧା ମେଢ଼ ସେଦିନ ମୁଁ ଦେଖିଥିଲି, ଯେଉଁଟାକି ପାର୍ଟ ୱାନ୍ରେ ଆପଣମାନେ ଦେଖି ସାରିଛନ୍ତି, ଯେମିତିକି ରସୁଲଗଡ଼, ବମିଖାଲ ଆଉ ବରମୁଣ୍ଡା, ନୟାପଲ୍ଲୀ ଏସବୁ ବୁଲାବୁଲି ହେଇଥିଲା। ଏବଂ ବର୍ତ୍ତମାନ ବାହାରିଛି ଆଉ କିଛିଟା ମେଢ଼ ଦେଖିବା ପାଇଁ, ଯେଉଁଟା ମୋର ରହିଯାଇଥିଲା ପେଣ୍ଡିଂ, ଲାଇକ୍ ଝାରପଡ଼ା ଆଉ ଷ୍ଟେସନ ବଜାର ଏସବୁ ଦେଖାହେଇନି। ଆଉ ବର୍ତ୍ତମାନ ଯିବା, ଆଉ ଥରେ ବୁଲାବୁଲି ହେବ। ଆଉ ଆଜି ମୁଁ ବାକି ଯାହା ଅଛି ରେଷ୍ଟ ସବୁ କମ୍ପ୍ଲିଟ୍ କରିଦେବି। ଆଉ ଯେଉଁମାନେ ପାର୍ଟ ୱାନ୍ ଦେଖିନାହାନ୍ତି, ପ୍ରଥମେ ପାର୍ଟ ୱାନ୍ ଦେଖିନିଅନ୍ତୁ। ଏଇଟା ହେଉଛି ପାର୍ଟ ଟୁର ଭିଡ଼ିଓ। ପ୍ରଥମେ ପାର୍ଟ ୱାନ୍ ଦେଖନ୍ତୁ, ତାପରେ ପାର୍ଟ ଟୁ ଭିଡ଼ିଓ ଦେଖିଦେବେ। ଆଉ ଆପଣ କମ୍ପ୍ଲିଟଲି ପୁରା ଦଶହରା ବୁଲା ହେଇଯିବ ଥ୍ରୁ ୟୁଟ୍ୟୁବ୍। ସୋ ଗାଇସ୍, ମୁଁ ସେଠି ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ପୁରୁଣା ଷ୍ଟେସନ ବଜାର ଛକରେ। ଦେଖନ୍ତୁ, ଏ ପୁରୁଣା ଷ୍ଟେସନ ବଜାର ଗେଟ୍, ଭିତରକୁ ଏଣ୍ଟ୍ରି କରିବା। ବାহ, ବଢ଼ିଆ ଗେଟ୍ ହେଇଛି। ତ ଇଏ ହେଉଛି ଓଲ୍ଡ ଷ୍ଟେସନ ବଜାରର ସମ୍ପୂର୍ଣ୍ଣ ଗେଟ୍ଟା। ଦେଖନ୍ତୁ, ଗେଟ୍ ତ ବହୁତ ବଡ଼ ଅଛି, ମାନେ ପୁରା କମ୍ପ୍ଲିଟ୍ ଆଣି ହେବନି। ଆପଣ ଦେଖି ଚାଲନ୍ତୁ, ମୁଁ କ୍ୟାମେରାକୁ ବୁଲି ନେଉଛି। ଦେଖନ୍ତୁ, ଷ୍ଟାର୍ଟିଂ ପୁରା ଏଇଠି କରୁଛି। ଆର ବର୍ଷ ୟୁନିକ୍ ହେଇଥିଲା, ଏ ବର୍ଷ ୟୁନିକ୍ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ଏମିତି ଭଳିଆ ଏଇଭଳିଆ ହେଇଛି। କିଛି କନଭରସେସନ୍ ଚାଲୁଛି, ତା ଭିତରେ ଦେଖନ୍ତୁ ରିକ୍ସାବାଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ରିକ୍ସାବାଲା ଜଣେ ଟାଣୁଛି, ଜଣେ ବସୁଛି ରିକ୍ସାରେ। ଆଉ ଏପଟେ ଶଙ୍ଖ ଫୁଙ୍କା ହେଉଛି। ଦେଖନ୍ତୁ, ଏପଟେ ଶଙ୍ଖ ଫୁଙ୍କା ଚାଲିଛି। ଏପଟେ ମା ଦୁର୍ଗା ବି ଅଛନ୍ତି। ଆଉ ଏଇଠି ଜଣେ ରିକ୍ସାରେ ମଧ୍ୟ ରେଷ୍ଟ ପୋଜିସନ୍ରେ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍। ମାନେ ପୁରା ସେଇ ଲାଷ୍ଟରୁ ଆରମ୍ଭ, ମାନେ ସେଇ ଫାଷ୍ଟରୁ ଆରମ୍ଭ କରିକି ପୁରା ଏଇ ଲାଷ୍ଟ। ଦେଖନ୍ତୁ, ଓଲ୍ଡ ଷ୍ଟେସନ ବଜାର। ଆଉ ଏପଟେ ଏଣ୍ଟ୍ରି, ଆଉ ଏପଟେ ଏଣ୍ଟ୍ରି, ଆଉ ପୁରା ଏଇ ପର୍ଯ୍ୟନ୍ତ ଅଛି। ଆଉ ତ ଏଇଟା ହେଉଛି ଏଣ୍ଟ୍ରି। ବର୍ତ୍ତମାନ ଏଣ୍ଟ୍ରି କରିବା ଓଲ୍ଡ ଷ୍ଟେସନ ବଜାର। ଦେଖନ୍ତୁ, ଆଉ ୟୁନିକ୍ ତ ହେଇଥିବ। ଆଉ କ'ଣ ବ୍ଲୁ ବ୍ଲୁ ଲାଗୁଛି। ଲାଷ୍ଟ ଟାଇମ୍, ମାନେ ଆର ବର୍ଷ ଆସିଥିଲି, କ'ଣ ଲାଗୁଥିଲା କହିଲେ, ମାନେ ଗୋଟେ ଏମିତି ଲାଗୁଥିଲା ଗୋଟେ ରାଦର ପଶିବା ଯେଉଁ କଲର୍ଟା ଥାଏ, ସେଇଭଳିଆ କଲର୍ କମ୍ବିନେସନ୍ ଥିଲେ। ଏ ବର୍ଷ ବ୍ଲୁ ବ୍ଲୁ ଲାଗୁଛି, ଦେଖାଯାଉ। ଆଉ ଆଜି ମାଆଙ୍କ ଦର୍ଶନ ମିଳିଲା। କାଲି ମୁଁ ଯାହା ସବୁ ଭିଡ଼ିଓ କରିଥିଲି, ମାଆଙ୍କ ଦର୍ଶନ ମିଳିନଥିଲା। ଦେଖନ୍ତୁ, ବଢ଼ିଆ ହେଇଛି ଚାନ୍ଦି ମେଢ଼। କଟକର ଚାନ୍ଦି ମେଢ଼ ଦେଖିଥିବେ। ଦେଖନ୍ତୁ, ଭୁବନେଶ୍ୱର ଚାନ୍ଦି ମେଢ଼। ଆର ବର୍ଷ ଚାନ୍ଦି ମେଢ଼ ହେଇଥିଲା, ଏ ବର୍ଷ ଚାନ୍ଦି ମେଢ଼ ହେଇଛି। ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ୟାଙ୍କର ଥିମ୍ ହେଉଛି ପୁରା ସମୁଦ୍ର ଭିତରର ଏରିଆ ପୁରା। ଅକ୍ଟୋପସ୍, କୁମ୍ଭୀର, ମାଛ, ସବୁ ପ୍ରକାର ଜୀବଜନ୍ତୁ ଏଠି ଅଛନ୍ତି। ତା ଭିତରେ ମା ଦୁର୍ଗା, ଆଉ ମା ଦୁର୍ଗାଙ୍କ ଭିତରେ ଦର୍ଶକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ, ମାନେ ଓଲ୍ଡ ଷ୍ଟେସନ ବଜାର ଥିମ୍ ହେଉଛି ଏହା। ଆର ବର୍ଷ ୟୁନିକ୍ ଥିଲା, ଏ ବର୍ଷ ୟୁନିକ୍ ଅଛି, ୟୁନିକ୍ କରନ୍ତି। ସେପଟୁ ଏଣ୍ଟ୍ରି କରିବେ, ସେପଟୁ ଆସିବା ରାସ୍ତା, ସେପଟୁ ଅଛି ଓହ୍ଲେଇକି ତ ଦର୍ଶନ କରିବେ। ଆଉ ଇଏ ହେଉଛି ଓଲ୍ଡ ଷ୍ଟେସନ ବଜାର। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଲକ୍ଷ୍ମୀ ସାଗର ଦୁର୍ଗା ପୂଜା କମିଟି ନିକଟରେ। ଏ ଦେଖିପାରୁଥିବେ ଆପଣଙ୍କର ଲକ୍ଷ୍ମୀ ପୂଜା, ମାନେ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା କମିଟିର ଟୋଟାଲ ଗେଟ୍ଟା। ଭିତରକୁ ଏଣ୍ଟ୍ରି କରିବା, କେମିତି କ'ଣ ହେଇଛି।
ଆଉ ଇଏ ହେଉଛି ସେଇ ଲକ୍ଷ୍ମୀ ସାଗର କିମ୍ବା ଆପଣ କହିପାରିବେ କଟକ ରୋଡ଼ର ମାଆଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଫିନିସିଂ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମା। ଦେଖନ୍ତୁ, ବହୁତ ଭଲସେ ଦେଖନ୍ତୁ।
ଆଉ ଇଏ ହେଉଛି the most awaited Puja pandal of the year, ଯେଉଁଟାକି ମୁଁ ସବୁ ବର୍ଷ ୱେଟ୍ କରିଥାଏ, ଝାରପଡ଼ା। ଆଜ୍ଞା ଦେଖନ୍ତୁ, ଖାଲି କ'ଣ ହେଇଛି ଟିକେ ଦେଖନ୍ତୁ। ଓ ଭାଇ, ହଁ ଭାଇ, ପୁରା ଗୋଲ୍ଡେନ୍ ପ୍ୟାଲେସ୍। ଯେମିତି ମୁଁ ଶୁଣିଥିଲି ଗୋଲ୍ଡେନ୍ ପ୍ୟାଲେସ୍ ତାଙ୍କ ଥିମ୍ ରହିଛି, ଏକ୍ଜାକ୍ଟଲି ଦେଖିଲେ ବି ସେମିତି ଲାଗୁଛି ପୁରା ଗୋଲ୍ଡେନ୍ ପ୍ୟାଲେସ୍। ହଁ, କ'ଣ କରିଛନ୍ତି, ମାନେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ ଖାଲି କେମିତି ହେଇଛି।
ତ ମୁଁ ବର୍ତ୍ତମାନ ଟିକେ ଆଉ ଟିକେ କ୍ଲୋଜ୍ ନେଇଯାଉଛି। ଦେଖନ୍ତୁ, ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ବହୁତ ସୁନ୍ଦର ହେଇଛି, ମାନେ ହାଇଟ୍ ଯେଉଁଭଳିଆ ହେଇଛି, ଲୁକ୍ସ ବି ସେଇଭଳିଆ। ଦେଖନ୍ତୁ, ମାନେ କେଉଁଭଳିଆ ବନେଇଛନ୍ତି ଦେଖନ୍ତୁ। ସତରେ ମାନିବାକୁ ପଡ଼ିବ, ଯିଏ ବନେଇଛି ଭାଇ ତାକୁ ମାନିବାକୁ ପଡ଼ିବ, ସତରେ ରିଏଲି। ଆଉ ବର୍ତ୍ତମାନ ମୁଁ ଭିତରକୁ ପ୍ରବେଶ କରୁଛି। ୱାଓ, ଦେଖନ୍ତୁ, ମାନେ ବାହାରେ ଯେମିତି ଗୋଲ୍ଡେନ୍ ପ୍ଲେସ୍, ଭିତରଟା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଲାଗୁଛି। ମାନେ ଲାଗୁଛି ଏମିତି, ମାନେ ସତେ ଯେମିତି ଗୋଟେ ମାନେ ସୁନାର ଗୋଟେ ବଡ଼ ଭଣ୍ଡାର ସତେ ଯେମିତି ପଶି ଆସୁଛି। ମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ମାନେ ଆଖି ଖସି ଯାଉଛି, ଏଇଭଳିଆ କାମ ହେଇଛି ଭିତରଟା। ଭିତରଟା ସବୁ ଭଲ ହୁଏ। ଏ ବର୍ଷ ଆଜି ବହୁତ ବେଟର୍ କରିଛନ୍ତି। ବାହାରଟା ଯେମିତି ଆପଣ ଦେଖୁଛନ୍ତି ମେଢ଼ରେ, ଭିତରଟା ବି ଏକ୍ଜାକ୍ଟଲି ସେମିତି। ଦେଖନ୍ତୁ, କ୍ୟାମେରା ଆଉ ଟିକେ ବୁଲେଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କ'ଣ କହିବ, ମାନେ କାମ ଭାଇ ପୁରା ଏକ୍ସଲେଣ୍ଟ କାମ ହେଇଛି ଝାରପଡ଼ାର, ସତରେ ବହୁତ ସୁନ୍ଦର।
ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଝାରପଡ଼ା ଦୁର୍ଗା ମଣ୍ଡପର ଦେବୀ। ଆଉ ଦେଖନ୍ତୁ, ପୁରା ଚାନ୍ଦି ମେଢ଼ରେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ବା, ମାନେ କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର ପୁରା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଏବଂ ମାଆଙ୍କ ଦର୍ଶନ ସାରି ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ଦେଖନ୍ତୁ, ମାନେ କେତେ ବଡ଼ ଜାଗାରେ ପୂଜା ହେଉଛି ଏବଂ ବହୁତ ସାରା ମାର୍କେଟ ପଡ଼ୁଛି। ଆଉ ଏଠିକାର ଗୋଟେ ସ୍ପେଶାଲ୍ କ'ଣ କହିଲେ, ପୂଜାରେ ଆପଣଙ୍କୁ ସବୁ ପ୍ରକାର ଖାଇବା ମିଳେ, ମାନେ ଅଥେଣ୍ଟିକ୍ ଫୁଡ଼୍ ଆପଣ ଏଠୁ ପାଇଯିବେ। ଲାଇକ୍ ଆପଣଙ୍କ ବାରିପଦା ମାନେ ମୁଢ଼ି ମାଂସ ହେଉ କିମ୍ବା କୌଣସି ପୋଡ଼ାପୋଡ଼ି ଉପରେ ଆଇଟମ୍ ହେଉ, ପତ୍ର ପୋଡ଼ା ହେଉ କିମ୍ବା ଗୋଟେ ଅଥେଣ୍ଟିକ୍ ଦହିବରା, ସବୁ ଜିନିଷ ଆପଣଙ୍କୁ ଏଠି ପୁରା ବହୁତ ବଢ଼ିଆ ସେ ମିଳିଯିବ। ହଁ, ରେଟ୍ ଟିକେ ଅଧିକ ହେଇପାରେ ମାର୍କେଟ ରେଟ୍ ଠାରୁ ମୁଁ ମାନୁଛି, ବଟ୍ ଆପଣଙ୍କୁ ମିଳିଯିବ। ଅଲଗା କେଉଁ ଜାଗାରେ ମିଳେ ନ ମିଳେ ମୁଁ ଜାଣିନି, ବଟ୍ ଆପଣ ଯଦି ଝାରପଡ଼ା ଆସୁଛନ୍ତି ନା, ଡେଫିନେଟଲି ଖାଇବା ଜିନିଷ ଭଲ, ଆପଣ ଖାଇକି ହିଁ ଯିବେ। ଏବଂ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଶହୀଦ ନଗର ପୂଜା କମିଟି ନିକଟରେ। ଦେଖନ୍ତୁ, ଭିଡ଼ ଭାଇ ଅସମ୍ଭବ। ଏଇ ଜାଗାକୁ ଆସିବେ ମାନେ ଭିଡ଼ ତ ଭାଇ ଅଲଗା ପ୍ରକାର ଭିଡ଼। ଯେତେବେଳେ ଆସନ୍ତୁ ପୂଜା ଟାଇମ୍ରେ ଭିଡ଼ ରହିବ ହିଁ ରହିବ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି ଆଜି ଯେତିକି ଜଣାପଡ଼ୁଛି। ଚାଲନ୍ତୁ ଯିବା। ଆଉ ଇଏ ହେଉଛି ଆଜ୍ଞା ଶହୀଦ ନଗର ମେଢ଼। ଦେଖନ୍ତୁ, ମାନେ ମସ୍ତ ଲାଗୁଛି ଶହୀଦ ନଗର ମେଢ଼। ଆଉ ଶହୀଦ ନଗର ଏ ବର୍ଷର ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଏଇଟା ହେଉଛି ପରିମହଲ, ସେମାନେ ଯେଉଁଟା ବନେଇଛନ୍ତି ତୋରଣରେ ପରିମହଲ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ହ୍ୱାଇଟ୍ରେ ପୁରା ବନା ହେଇଛି, ପୁରା ହ୍ୱାଇଟ୍ ଲାଗୁଛି ଆଉ ପୁରା ମାନେ ପୁରା ଏକ୍ଜାକ୍ଟଲି ପୁରା ଗୋଟେ ପରିମହଲ ଭଳିଆ ଫିଲ୍ ହେଉଛି। ଦେଖନ୍ତୁ, ଆଉ ଇଏ ହେଉଛି ଶହୀଦ ନଗରର ମା ଦେବୀଙ୍କ ପ୍ରତିମୂର୍ତ୍ତି, ଯେଉଁଟାକି ପୁରା ଚାନ୍ଦି ମେଢ଼ରେ ହେଇଛି। ଏଇଟା ତ ମାନେ ବହୁତ ପୁରୁଣା ଆଗରୁ ଚାନ୍ଦି ମେଢ଼ ହେଇ ଆସିଛି, ଯେମିତି ଏଇ ବର୍ଷ ନୂଆ ଚାନ୍ଦି ମେଢ଼ରେ ହେଇଛି। ଷ୍ଟେସନ ବଜାର ଆଉ ଆପଣଙ୍କ ଝାରପଡ଼ା, ନୟାପଲ୍ଲୀ ଏସବୁ ବି ଚାନ୍ଦି ମେଢ଼ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଜିକାଲି ଏଇଠି ବି ଠାକୁର ବହୁତ ଭଲ ହୁଅନ୍ତି, ମାନେ ସବୁଠାରୁ ସବୁ ବର୍ଷ ପ୍ରାୟ। ସୋ ସାଙ୍ଗମାନେ, ଏ ଥିଲା ଅଲ୍ ଏବାଉଟ୍ ଏ ବର୍ଷର ଦଶହରା, ଯେଉଁଟା ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇଲି ପାର୍ଟ 1 ଏବଂ ପାର୍ଟ 2 କରିକି। ଆଉ ବର୍ତ୍ତମାନ ରୁମ୍କୁ ରିଟର୍ନ ହେବା। ଅଲରେଡ଼ି ଟାଇମ୍ ବାଜିଗଲାଣି ରାତି 9:30। ତ ମୁଁ ରୁମ୍ରେ ପହଞ୍ଚିକି ସେଠି ଯାଇକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
2,000 years later.
ତ ଗାଇସ୍, ଫାଇନାଲି ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି ରୁମ୍ରେ ଆଉ ବୁଲାବୁଲି ସବୁ ସରିଲା। ଆଉ ଆପଣ ଦେଖିଥିବେ ଆଜି ଯେଉଁଟା ମୁଁ ପାର୍ଟ କହିଥିଲି, ଯେମିତିକି ଝାରପଡ଼ା ଆଉ ବମିଖାଲ, ସରି ବମିଖାଲ କହୁଛି, ଝାରପଡ଼ା ଆଉ ସେଇଟା ଥିଲା କ'ଣ ଲକ୍ଷ୍ମୀ ସାଗର ଆଉ ଶହୀଦ ନଗର, ଏସବୁ ଆପଣଙ୍କୁ ମାନେ କମ୍ପ୍ଲିଟଲି ଏକ୍ସପ୍ଲୋର କଲି। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରାଜଧାନୀ ଦଶହରା ତ ଜାଣିଛନ୍ତି, ଆଉ ମାନେ ବହୁତ ବଢ଼ିଆ ପୂଜା ହୁଏ। ଏଇ ବର୍ଷ ବୋଲି ନୁହଁ, ଜାଣିଥିବେ ଯେଉଁମାନେ ଭୁବନେଶ୍ୱର ଅଛନ୍ତି କିମ୍ବା ଯେଉଁମାନେ ଭୁବନେଶ୍ୱର ବାହାରେ ଅଛନ୍ତି କିମ୍ବା ଅଲରେଡ଼ି ପୂଜା ଦେଖିଛନ୍ତି କେଉଁ କେଉଁ ବର୍ଷ ନା କେଉଁ ବର୍ଷ, ଜାଣିଥିବେ ଭୁବନେଶ୍ୱର ପୂଜା କେମିତି କ'ଣ ହୁଏ। ଆଉ ସବୁଠୁ ଖାସ୍ କଥା ହେଲା, ଆପଣ ଯଦି ଚାନ୍ଦି ମେଢ଼ କିମ୍ବା ଯଦି ମେଢ଼ ଦେଖିବେ ସ୍ପେଶାଲି, ତ ଭାଇ କଟକ, ମାନେ କଟକଠୁ ଆଉ ଭଲ ପୂଜା କେଉଁଠି ହୁଏନି। ଆପଣ ଯଦି ଗେଟ୍ ପ୍ରିଫର୍ କରୁଛନ୍ତି, କୌଣସି ମାନେ ତୋରଣ ଦେଖିବାକୁ ଚାହୁଁଛନ୍ତି, ଯେଉଁ ହାଇଟ୍ର ଗେଟ୍ ସବୁ ହେଇଛି, ତାହେଲେ ଭୁବନେଶ୍ୱର। କାରଣ କଟକରେ ଗେଟ୍ ହେଇପାରିଥାନ୍ତା, କଟକରେ ବହୁତ ଜାଗା କମ୍, ବହୁତ ମାନେ କଞ୍ଜଷ୍ଟେଡ଼ ଜାଗା ଆପଣ ଜାଣିଥିବେ କଟକରେ। ଆଉ ତେଣୁକରି ମାନେ ଗେଟ୍ ଫେଟ୍ କିଛି ହୁଏନି। ଆଉ ହୁଏନି ମାନେ କ'ଣ, ମାନେ ହେଇପାରିବନି, ଏତେ ବଡ଼ ବଡ଼ ଗେଟ୍ ସେଠି ବନେଇବା ପସିବଲ୍ ନୁହଁ। ଆଉ ଭୁବନେଶ୍ୱର ଯେହେତୁ ଜାଗା ବହୁତ ଫାଙ୍କା ଥାଏ, ତେଣୁକରି ଭୁବନେଶ୍ୱରରେ ଠାକୁର ତ ହୁଏ ଆଜ୍ ୟୁଜୁଆଲ୍ ବହୁତ ଭଲ କରନ୍ତି, ତା ସହିତ ଗେଟ୍ ବି କରନ୍ତି। ଆଉ ଗେଟ୍ଟା ଗୋଟେ ବହୁତ ମାନେ ଭଲ ମାନେ ମେନ୍ ଆଟ୍ରାକ୍ସନ୍ ହୁଏ, ଆଉ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ରାତିରେ ହଉ କିମ୍ବା ଦିନରେ ବହୁତ ଭଲ ଲାଗେ ଦେଖିବା ପାଇଁ। ସୋ ହେଉଛି କଥା। ଆଉ ଆପଣମାନେ କେମିତି କ'ଣ ଦଶହରା ଏନ୍ଜୟ କରୁଛନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ତ ଦେଖିଲେ, ପାର୍ଟ 1ରେ ଦେଖିଥିଲେ କିଛି ଭିଡ଼ିଓ, ଯାହା ରିମେନିଂ ପାର୍ଟ ଥିଲା ମୁଁ ପାର୍ଟ 2ରେ କମ୍ପ୍ଲିଟ୍ କରିଦେଲି। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଗକୁ ଆହୁରି ଏମିତି ବହୁତ ଭଲ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବାକୁ ଯିବ, ବହୁତ ଭଲ ଭଲ କଣ୍ଟେଣ୍ଟର। ଆଉ କ'ଣ କହିବି, ଆପଣମାନେ ଦଶହରା ବହୁତ ଭଲସେ ଏନ୍ଜୟ କରନ୍ତୁ। ସୋ ଆଜି ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଗୋଟେ ମୋବାଇଲ ଭିଡ଼ିଓରେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।